ନିହାତି ଏବେ ଅନୁପମ ଖେର କାହିଁକି ଏ ଫିଲ୍ମଟାକୁ ହିନ୍ଦୀରେ ରିମେକ୍ କରିବାକୁ ଚାହୁଁଛନ୍ତି, ବହୁତ ଜଣଙ୍କ ମନରେ କ୍ୱେଶ୍ଚନ୍ ଥିବ। ତ ଆଜି ଫିଲ୍ମଟା ଦେଖି ସାରିଲା ପରେ ସମସ୍ତଙ୍କ ମନରୁ ସେ କ୍ୱେଶ୍ଚନ୍ ଦୂର ହୋଇଯିବ, କାରଣ ଅନୁପମ ସାର୍ ଅଲରେଡ଼ି ଗୋଟେ 500+ ମୁଭିରେ ସେ ଆକ୍ଟିଂ କରିସାରିଛନ୍ତି। ତ ଲିଜେଣ୍ଡାରୀ ଆକ୍ଟର, ଇଣ୍ଡିଆନ୍ ଆକ୍ଟର ସେ। ତ ସିଏ କାହିଁକି ଫିଲ୍ମଟାକୁ ଚୁଜ୍ କଲେ, ଏଇଟା ଦେଖିଲା ପରେ ଲୋକମାନେ ନିହାତି ତାର ଉତ୍ତର ପାଇବେ। ଆଉ ବହୁତ ସାରା ଏମିତିକି ମାନେ ଏ ବିଷୟରେ ଚର୍ଚ୍ଚା ହୋଇନଥାଏ, ତ ତାକୁ ସିନେମା ମାଧ୍ୟମରେ ଦେଖିବାକୁ ଆମେ ଚେଷ୍ଟା କରିଛୁ। ତ ଫାଇନାଲି ତାଙ୍କ ପାଇଁ ଗୋଟେ ଫିଲ୍ମ ଅଛି, ଯେଉଁ ଯୁବକମାନେ ଜୀବନଯାତ୍ରାରେ ହାରି ଯାଉଛନ୍ତି କି ସଂଘର୍ଷ ଜାରି ରଖିଛନ୍ତି, ସେମାନଙ୍କ ପାଇଁ ସିନେମାଟିଏ। ତ ଦେଖିଲା ପରେ ବହୁତ ଲୋକ ରିଲେଟ୍ କରିବେ।
ଅନୁପମ ଖେର ରୋଲ୍ କରିବେ ଯେଉଁ ହିନ୍ଦୀ ମୁଭି ଆସିବ, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ନିହାତି ଏବେ ଅନୁପମ ଖେର କାହିଁକି ଏ ଫିଲ୍ମଟାକୁ ହିନ୍ଦୀରେ ରିମେକ୍ କରିବାକୁ ଚାହୁଁଛନ୍ତି, ବହୁତ ଜଣଙ୍କ ମନରେ କ୍ୱେଶ୍ଚନ୍ ଥିବ। ତ ଆଜି ଫିଲ୍ମଟା ଦେଖି ସାରିଲା ପରେ ସମସ୍ତଙ୍କ ମନରୁ ସେ କ୍ୱେଶ୍ଚନ୍ ଦୂର ହୋଇଯିବ, କାରଣ ଅନୁପମ ସାର୍ ଅଲରେଡ଼ି ଗୋଟେ 500+ ମୁଭିରେ ସେ ଆକ୍ଟିଂ କରିସାରିଛନ୍ତି। ତ ଲିଜେଣ୍ଡାରୀ ଆକ୍ଟର, ଇଣ୍ଡିଆନ୍ ଆକ୍ଟର ସେ। ତ ସିଏ କାହିଁକି ଫିଲ୍ମଟାକୁ ଚୁଜ୍ କଲେ, ଏଇଟା ଦେଖିଲା ପରେ ଲୋକମାନେ ନିହାତି ତାର ଉତ୍ତର ପାଇବେ। ଫିଲ୍ମଟି ସେମିତି ଗୋଟେ ଷ୍ଟ୍ରଙ୍ଗ କନସେପ୍ଟ ଆଉ ଷ୍ଟ୍ରଙ୍ଗ ମେକିଂ ହେଇଛି ଏଇ ଫିଲ୍ମରେ। ତ ଏଇଟା ନିହାତି ଭାବେ ଆମ ପାଇଁ ଗୋଟେ ବହୁତ ଗୌରବର କଥା, କେବଳ ଆମ ପ୍ରତୀକ୍ଷା ସିନେମା ପାଇଁ ନୁହେଁ, ସମଗ୍ର ଓଡ଼ିଆ ସିନେମା ଶିଳ୍ପ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ଏଇଠୁ କୋଉଠି ନା କୋଉଠି ଯଦି ଭଲ ଫିଲ୍ମ ହେବ, ଭଲ ମେକର୍ସ ମାନେ ଆସିବେ, ତ ନିହାତି ଲୋକମାନେ ହଲ୍କୁ ଯିବେ ଆଉ ଏମିତି ଭଲ ଭଲ ତାକୁ ରାଇଟ୍ସ ବି କିଣିବା ପାଇଁ ମଧ୍ୟ ବଡ଼ ବଡ଼ ଲୋକମାନେ ଆଗେଇ ଆସିବେ।